ଜୟପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଗତଥର ବିଜେପି ପ୍ରାର୍ଥୀ ଥିବା ଗୌତମ ସାମନ୍ତରାୟଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ଦଳ। 2019 ନିର୍ବାଚନରେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବା ସହ ଗୌତମ ସାମନ୍ତରାୟ ତୃତୀୟ ସ୍ଥାନରେ ରହିଥିଲେ। ଗୌତମ ସାମନ୍ତରାୟଙ୍କୁ 33,000ରୁ ଅଧିକ ଭୋଟ ମିଳିଥିଲା। ଜୟପୁର ଆସନ ପାଇଁ ଉଭୟ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ପୂର୍ବରୁ ସରିଥିବା ବେଳେ ଗତକାଲି ବିଜେପି ନିଜ ଦଳୀୟ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିଛି। ଫଳରେ ଜୟପୁର ବିଧାନସଭା ଆସନ ପାଇଁ ତିନି ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। ଏଥର କଂଗ୍ରେସରୁ ତାରାପ୍ରସାଦ ବାହିନୀପତି, ବିଜେଡିରୁ ଇନ୍ଦିରା ନନ୍ଦ ଏବଂ ବିଜେପିରୁ ଗୌତମ ସାମନ୍ତରାୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏକ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ଆଜି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମିଶି, ଦେବତୁଲ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମିଶି ଯେଉଁ ପ୍ରୟାସ ଥିଲା ଯେ ସାଧାରଣ ଜନତାଙ୍କର ହିତ ପାଇଁ ସମାଜରେ ଶେଷ ଧାଡ଼ିରେ ଠିଆ ହୋଇଥିବା ଅସହାୟ ବ୍ୟକ୍ତି ବିଶେଷର ଉନ୍ନତି ସାଧନ କଳ୍ପେ ଯେଉଁ ନିରନ୍ତର କାମ ଚାଲିଥିଲା, ଯେଉଁ ଅବିରାମ ପ୍ରକ୍ରିୟାରେ କାମ ଚାଲିଥିଲା, ସେଇ କାମ ଆଜି ଯେଉଁ କର୍ତ୍ତବ୍ୟ କାମ ଆମର ଯେଉଁ ସେବା ହିଁ ସଂଗଠନ, ସେ ମନ୍ତ୍ରରେ ମନ୍ତ୍ରିତ ହୋଇ ଦୀକ୍ଷିତ ହୋଇ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଉପରେ ଆଜି କେନ୍ଦ୍ର ନେତୃବର୍ଗ ଏବଂ ରାଜ୍ୟ ନେତୃବର୍ଗ ଆଜି ଯେଉଁ ଆସ୍ଥା ଭାଜନ କରିଛନ୍ତି, ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି, ସେଥିପାଇଁ କେନ୍ଦ୍ର ନେତୃବର୍ଗ ସହିତ ରାଜ୍ୟ ନେତୃବର୍ଗଙ୍କ ସହିତ ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି। ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ଗାଁରେ, କୋଣ ଅନୁକୋଣରେ, ନଗର ମଣ୍ଡଳରେ ଭାରତୀୟ ଜନତା ପାର୍ଟିର ସଂଗଠନ ସାଙ୍ଗଠନିକ ସ୍ରୋତ ଖୁବ୍ ସୁଦୃଢ଼ ଅଛି। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ପ୍ରୟାସ କରିଛନ୍ତି, ମାନେ ଉଦ୍ୟମରତ ଅଛନ୍ତି ଯେ ସାମାଜିକ କେମିତି ଶୃଙ୍ଖଳରେ କାମ ହେବ, ସାମାଜିକ ନ୍ୟାୟ କେମିତି ରହିବ, ଅପରାଧ ମୁକ୍ତ ଜୟପୁର ଗଠନ କେମିତି ହେବ, ଏକ ଭୟମୁକ୍ତ ଜୟପୁର କେମିତି ଗଠନ ହେବ, ଏକ ଦୁର୍ନୀତିମୁକ୍ତ ଜୟପୁର ଗଠନ କରିବାରେ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା କିଭଳି ସହାୟକ ହେବେ, ଏ ଦିଗରେ ସମସ୍ତେ ଉଦ୍ୟମରତ ଅଛନ୍ତି। ସମସ୍ତ ବୁଥରେ ଆମର ସଂଗଠନ ଖୁବ୍ ସୁଦୃଢ଼ ଅଛି ଏବଂ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ବିଶେଷ ଭାବରେ ଉତ୍ସାହିତ ଅଛନ୍ତି। ସମସ୍ତେ ଲାଗିପଡ଼ି ପ୍ରଚେଷ୍ଟା କରିବେ ନିରନ୍ତର ଭାବେ ଏଠି ବିଜୟର ଧ୍ୱଜା ଉଡ଼େଇବା ପାଇଁ। ସମସ୍ତେ ସାଧାରଣ ଜନତାଙ୍କର ସ୍ୱର ହୋଇ, କେବଳ ଏକ ଆୟୁଧ ହୋଇ ଭାରତୀୟ ଜନତା ପାର୍ଟି ଆଜି ଲଢ଼େଇ ମଇଦାନରେ ଓହ୍ଲେଇଛି। ଇଏ ହେଉଛି ଜନତାଙ୍କର ଲଢ଼େଇ, ସାଧାରଣ ଜନତାଙ୍କର ଏକ ଆୟୁଧ ହେଉଛି ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ବିଜୟ 100% ହେବ। ଏଇଟା ସାଧାରଣ ଜନତାଙ୍କର ସ୍ୱର। ସମସ୍ତେ ଚାହୁଁଛନ୍ତି ଏକ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥାକୁ ଆମେ ସମସ୍ତେ ଗ୍ରହଣ କରିବୁ, ପ୍ରତିଷ୍ଠା କରିବୁ ଏକ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥାର, ଯେଉଁଠିକି ଆବାସ ଯୋଜନା ପ୍ରକୃତ ହିତାଧିକାରୀମାନଙ୍କୁ ଚୟନ କରି ଦିଆହେବ, ଯେଉଁଠି ବି ଶୌଚାଳୟ ମା ଭଉଣୀଙ୍କର ଲାଜ ମହତ୍ଵ ଲୁଚେଇବା ପାଇଁ ଦିଆଯିବ, ଯେଉଁଠିକି ସାଧାରଣ ଜନତାଙ୍କର ମା ଭଉଣୀଙ୍କର ଆଖିରୁ ଲୁହ ପୋଛିବା ପାଇଁ ଉଜ୍ଜଳା ଯୋଜନା ଦିଆଯିବ। ସେ ଯୋଜନାର ଅନ୍ତରାୟ ଯିଏ ଥିଲା, ସେ ଯୋଜନାର ପ୍ରତିବନ୍ଧକ ଯିଏ ଥିଲା, ସେ ଯୋଜନାର ବ୍ୟତିକ୍ରମ ଯିଏ ଥିଲା, ସେ ଯୋଜନାକୁ ଯିଏ ହରଣଚାଳ କରୁଥିଲା, ସେ ଯୋଜନାକୁ ଯିଏ ଅପହରଣ କରି ତୁଷ୍ଟୀକରଣ ରାଜନୀତିରେ ଶିକାର କରୁଥିଲା, ସେ ସମସ୍ତଙ୍କୁ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଅଗ୍ରସର ଅଛି।